ଦୀର୍ଘ ବର୍ଷର ସଂଯୋଗ ପରେ ଏହି ରାଶିମାନଙ୍କ ଉପରେ ଧନର ଦେବୀ ମାତା ଲକ୍ଷ୍ମୀ ଏବଂ ବିଶ୍ୱକର୍ମାଙ୍କ କୃପା ଦୃଷ୍ଟି ପଡ଼ିବାକୁ ଯାଉଛି। ଭାଗ୍ୟ ଆପଣଙ୍କର ସାଥ ଦେବ ଏବଂ ଆପଣଙ୍କର ସମସ୍ତ ମନସ୍କାମନା ନିଶ୍ଚୟ ପୂରଣ ହେବ। ବିଶ୍ୱକର୍ମା ପରଠାରୁ ଏହି ରାଶିଙ୍କ ଉପରେ ବନିବ ମାତା ଲକ୍ଷ୍ମୀଙ୍କର ଅପାର କୃପା। ଚଳିତ ବର୍ଷ ବିଶ୍ୱକର୍ମା ପୂଜା ସେପ୍ଟେମ୍ବର 17 ତାରିଖରେ ସାରା ଭାରତବର୍ଷରେ ପାଳିତ ହେବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ନିରନ୍ତର ଗ୍ରହଙ୍କର ସ୍ଥାନ ପରିବର୍ତ୍ତନ ଲାଗି ରହିଥାଏ, ଯାହାଦ୍ୱାରା ସମୟ ଅନୁସାରେ ମନୁଷ୍ୟ ଜୀବନରେ ଏହାର ପ୍ରଭାବ ପଡ଼ିଥାଏ। କେତେବେଳେ ମନୁଷ୍ୟ ଶୁଭ ଫଳ ପ୍ରାପ୍ତି କରିଥାଏ ତ କେତେବେଳେ ଅଶୁଭ ଫଳ ପ୍ରାପ୍ତି କରିଥାଏ। ଜ୍ୟୋତିଷ ଗଣନା ଅନୁସାରେ ବିଶ୍ୱକର୍ମା ପୂଜା ପରଠାରୁ ଏହି ଶୁଭ ଫଳ ପ୍ରାପ୍ତି ହେବାକୁ ଯାଉଛି ଏହି କିଛି ରାଶିମାନଙ୍କ ଉପରେ। ତେବେ ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ 5 ଗୋଟି ରାଶିମାନଙ୍କ ବିଷୟରେ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ମେଷ ରାଶି। ବିଶ୍ୱକର୍ମା ପୂଜାଠାରୁ ମେଷ ରାଶିର ଲୋକଙ୍କ ଉପରେ କୁବେର ଏବଂ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତି ହେବ। ସେୟାର ମାର୍କେଟରୁ ବିଶେଷ ରୂପେ ଲାଭବାନ ରହିପାରିବେ। ବ୍ୟବସାୟ ବୃଦ୍ଧିର ଯୋଗ ରହିଛି। ଦୂରଯାତ୍ରାର ଯୋଗ ମଧ୍ୟ ରହିଛି। କୌଣସି କ୍ଷେତ୍ରରୁ ଆର୍ଥିକ ଲାଭବାନ ହେବାର ସୂଚନା ମିଳୁଛି। ଜୀବନର ସବୁ ସମସ୍ୟାର ସମାଧାନ ଆପେ ଆପେ ହୋଇଯିବ। ନମ୍ବର 2, ତୁଳା ରାଶି। ତୁଳା ରାଶିର ଲୋକେ ବିଶ୍ୱକର୍ମା ପୂଜାଠାରୁ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତି କରିବେ। ଚାକିରି କ୍ଷେତ୍ରରେ ଆପଣଙ୍କର ପ୍ରଭାବ ବିସ୍ତାର ହେବ। ଭାଗିଦାରୀ କାର୍ଯ୍ୟରେ ସହଯୋଗ ପ୍ରାପ୍ତି ହେବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ ଏବଂ ଧନ ସମ୍ପତ୍ତି ପାଇବାର ଯୋଗ ମଧ୍ୟ ଦେଖାଯାଉଛି। ନମ୍ବର 3, ବିଛା ରାଶି। ବିଶ୍ୱକର୍ମା ପୂଜାଠାରୁ ବିଛା ରାଶିର ଲୋକମାନଙ୍କ ଉପରେ କୁବେର ଏବଂ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ବନିବ। ବିଶ୍ୱକର୍ମା ପୂଜାଠାରୁ ତାଙ୍କର ଜୀବନ ଆନନ୍ଦଦାୟକ ବ୍ୟତୀତ ହେବ। ବିଦ୍ୟାର୍ଥୀ ବର୍ଗର ପିଲାମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ସଙ୍ଗୀତ ଏବଂ ଚିତ୍ରକାର ଆଦିରେ ରଚନାତ୍ମକ ରୁଚି ବଢ଼ିବ। ଆମଦାନୀ ବୃଦ୍ଧି ହେବ। ପାରିବାରିକ ସମସ୍ୟା ସବୁ ଦୂରୀଭୂତ ହେବ। ନମ୍ବର 4, ବୃଷ ରାଶି। ବୃଷ ରାଶିଙ୍କ ଲୋକଙ୍କ ଉପରେ ବିଶ୍ୱକର୍ମା ଏବଂ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତି ହେବାକୁ ଯାଉଛି, ଯାହାଦ୍ୱାରା ତାଙ୍କର ପରିଶ୍ରମ ଅନୁସାରେ ଫଳ ପ୍ରାପ୍ତି କରିବେ। ଆପଣ ବିଶେଷ କ୍ଷେତ୍ରରୁ ଲାଭବାନ ହେବେ। ଆପଣ ନିଜ କାର୍ଯ୍ୟରେ ଇଚ୍ଛା ଅନୁସାରେ ଫଳ ପ୍ରାପ୍ତି କରିବେ। ଚାକିରି କ୍ଷେତ୍ରରେ ମଧ୍ୟ ପ୍ରସନ୍ନ ହେବେ। ନମ୍ବର 5, କୁମ୍ଭ ରାଶି। କୁମ୍ଭ ରାଶିର ଲୋକଙ୍କ ଉପରେ ବିଶ୍ୱକର୍ମାଜୀ ଏବଂ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତି କରିବେ। ଗୃହରେ ଶାନ୍ତି ବାତାବରଣ ଦେଖାଯିବ। କୌଣସି ବିଶେଷ କ୍ଷେତ୍ରରୁ ଶୁଭ ସମାଚାର ଶୁଣିବେ। ରାଜନୈତିକ କ୍ଷେତ୍ରରେ ସଫଳ ହେବେ। ଆର୍ଥିକ କ୍ଷେତ୍ରରେ ଲାଭବାନ ହେବେ। ବ୍ୟାଙ୍କ ସହ ଜଡ଼ିତ କାର୍ଯ୍ୟରେ ଅତି ଉତ୍ତମ ସମୟ ବ୍ୟତୀତ କରିବେ। ତେବେ ଆପଣଙ୍କର ଯଦି ଏଥିମଧ୍ୟରୁ କେଉଁ ବି ରାଶି ହୋଇଥାଏ, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣମାନେ ମାତା ଲକ୍ଷ୍ମୀଙ୍କୁ ହୃଦୟରୁ ଭକ୍ତି କରୁଥାନ୍ତି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।